ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବାଙ୍କି ଛକରେ ଯାତ୍ରୀବାହୀ ବସ୍ ଓ ଚାଉଳ ବୋଝେଇ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍କି ଛକଠାରେ ଶନିବାର ଦିନ 11:30ରୁ 12ଟା ମଧ୍ୟରେ OD 10 E 3610 number ବିଶିଷ୍ଟ ଜୟପୁରଠାରୁ ଘରୋଇ ଯାତ୍ରୀବାହୀ ବସ୍ ଜୟପୁରଠାରୁ ଗୁଣପୁର ଯାତ୍ରୀଙ୍କୁ ନେଇଯାଉଥିବା ସମୟରେ ବିପରୀତ ଦିଗରୁ AP 30 W 0710 number ବିଶିଷ୍ଟ ଚାଉଳ ବୋଝେଇ ଭ୍ୟାନ୍ ରାମନଗୁଡ଼ା ଦେଇ ଆନ୍ଧ୍ରପ୍ରଦେଶ ଅଭିମୁଖେ ପରିବହନ କରିଲା ବେଳେ ଉଭୟ ବସ୍ ଓ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ର ସମ୍ମୁଖ ଭାଗ ସାମାନ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଥିରେ ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।